ସୀମାରେ ଅନୁପ୍ରବେଶ ସମ୍ପର୍କରେ ବାରମ୍ବାର ଖବର ଆସୁଛି। ଏହାର ବାରମ୍ବାର ଜବାବ ଦେଉଛି ଭାରତ। ପାକିସ୍ତାନ ଅନୁପ୍ରବେଶ ସମ୍ପର୍କରେ ଅନେକ ପ୍ରମାଣ ଉପସ୍ଥାପନ କରିଛି ଭାରତ। ଏବେ ସାମ୍ନାକୁ ଆସିଛି ଏପରି ଆଉ ଏକ ପ୍ରମାଣ। ଆମେ ଆପଣଙ୍କୁ ଦେଖାଉଛୁ ଏହାର ଫୁଟେଜ। ଏ ଫୁଟେଜ ସେପ୍ଟେମ୍ବର 12ରୁ 13 ମଧ୍ୟରେ ରାତ୍ରିର। ଏଥିରେ ପାକିସ୍ତାନର ବର୍ଡର ଆକ୍ସନ ଟିମ୍ ବ୍ୟାଟ୍ କାଶ୍ମୀର ସୀମାରେ କେତେକ ଆତଙ୍କବାଦୀଙ୍କୁ ଭାରତ ପଟକୁ ଅନୁପ୍ରବେଶ କରାଉଥିବା ନେଇ ଏଥିରେ ସ୍ପଷ୍ଟ ଭାବେ ଦେଖାଯାଉଛି। ଏ ଭିଡିଓକୁ ହ୍ୟାଣ୍ଡ ହେଲ୍ଡ ଥର୍ମାଲ ଇମେଜର ଦ୍ୱାରା ନିଆଯାଇଛି। ଏହାକୁ ଦେଖିବା ପରେ ଆମ ସେନାବାହିନୀ ଅନୁପ୍ରବେଶକାରୀଙ୍କ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେପ୍ଟେମ୍ବର 10 11 ରାତିରେ ପିଓକେର ହାଜିପିର ସେକ୍ଟରରେ ଅନୁପ୍ରବେଶ ବେଳେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନୀ ସେନାର ଜଣେ ସିପାହୀ ନିହତ ହୋଇଥିଲେ। ସେହିପରି 11/12 ଓ 12/13 ତାରିଖ ରାତିରେ ମଧ୍ୟ ସେଠାରେ ପାକିସ୍ତାନୀ ସେନା ଅନୁପ୍ରବେଶ କରିଥିଲା। ଏଥିରେ ସାମିଲ ଥିଲା ପାକିସ୍ତାନୀ ବ୍ୟାଟ୍ ଓ ଏସ୍ଏସ୍ଜି। 12/13 ରାତିରେ ମଧ୍ୟ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ଜଣେ ପାକିସ୍ତାନୀ ଯବାନ ନିହତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ତୁଷାରକାନ୍ତି ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଯେଉଁ ଫୁଟେଜ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ପୁଣି ପାକିସ୍ତାନର ଗୋଟେ ହୀନ ପ୍ରୟାସ ଏବଂ ଯାହାକୁ ବିଫଳ କରିଛନ୍ତି ଭାରତୀୟ ସେନା ଏବଂ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଚେଷ୍ଟାକୁ ଭାରତୀୟ ସେନା ଭଣ୍ଡୁର କରିଦେଇଛନ୍ତି। କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ଏ ମିଡିଆ ବାଲା ଯୋଉ ସରପ୍ରାଇଜ ହେଇଯାଉଛନ୍ତି ତାଙ୍କ ବିହେଭିୟରରେ, ସେଇଟା ଆମ ପାଇଁ ସରପ୍ରାଇଜିଂ ନୁହଁ। ଏଇଟା ଆଗରୁ ଏକ୍ସପେକ୍ଟେଡ। ମୁଁ ଆଗରୁ ବି କହି ଆସିଛି, ଟାକ୍ଟିକାଲ ହଉ, ଷ୍ଟ୍ରାଟେଜିକ ହଉ, ଯାହା ଆମର ପ୍ଲାନ୍ ଅଛି, ଗ୍ରେଡେଡ ଆଣ୍ଡ ମେଜର୍ଡ ରେସ୍ପନ୍ସ ଦବାକୁ ତାଙ୍କୁ ସେଇଟା ଦିଆଯିବ। ତାଙ୍କର ଏଇ ଯୋଉ ଲୋ କଷ୍ଟ ୱାରଫେୟାର ଚାଲିଛି, ସେଥିରେ କେବେ ବନ୍ଦ ହବ ବୋଲି ଆପଣମାନେ ଏକ୍ସପେକ୍ଟ କରିବାଟା I think is wishful thinking. ତା କେବେ ବନ୍ଦ ହବନି, କାରଣ ସେମାନେ ଯେତେ ଇଣ୍ଟରନ୍ୟାସନାଲ ଫୋରମରେ ତାଙ୍କର ଫେସ୍ ଲୁଜ୍ କରିସାରିଲେଣି। ତାଙ୍କର କିଛି ଗୋଟାଏ କୋଉଠି ନିଜ ଲୋକଙ୍କର ସପୋର୍ଟ ରଖିବାକୁ ସେମାନଙ୍କୁ କିଛି ଗୋଟାଏ ଆକ୍ସନ ହଉଛି ବୋଲି ଦେଖେଇବାକୁ ପଡିବ। ସେମାନେ ପ୍ରୋଜେକ୍ଟ କରିବାକୁ ଚାହାନ୍ତି India is the aggressor, everybody knows that. ଆମର ପଲିସି ହେଲା ନୋ ଫର୍ଷ୍ଟ ଆଗ୍ରେସନ ହେଲା, କିନ୍ତୁ ସେମାନେ ଯେତେବେଳେ ଆଟାକ୍ କରିବେ, ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର ପଲିସି ହେଲା ତାଙ୍କୁ ଆମେ ଉଚିତ ଜବାବ ଦବୁ, ଯଦି ଦରକାର ତାଙ୍କ ଏରିଆ ଭିତରକୁ ଯାଇକି ମାରିବୁ। ସେଇଟା ଆମେ ଉରି ଆଟାକ୍ ପରେ ଯାଇକିରି ଦେଖେଇଛୁ, ବାଲାକୋଟରେ ବି। ତାପରେ ଯୋଉ ଆକ୍ସନ ହେଲା, ଅଭିନନ୍ଦନ ବି ଫଲୋ କରିଥିଲେ, ସେଇଟା ବି ଆପଣ ମାନେ ସବୁ ଦେଖିପାରିଛନ୍ତି। ସୋ ଏଥିରେ ବିଚଳିତ ହବାର କିଛି ନାହିଁ, ସରପ୍ରାଇଜ କିଛି ହବାର ନାହିଁ।
ଶ୍ରୀଯୁକ୍ତ ରଥ,
ଗ୍ରେଡେଡ ଆଣ୍ଡ ରିକ୍ୱିଜାଇଟ ରେସ୍ପନ୍ସ ତାଙ୍କୁ ଦିଆହବ।
ଗୋଟେ ପଟେ ଇମ୍ରାନ ଖାନ ପାକିସ୍ତାନ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ଯୁଦ୍ଧ ଚାହୁଁନା, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉନା, ଆତଙ୍କବାଦୀକୁ ଆମେ ମଧ୍ୟ ବିରୋଧ କରୁ। କିନ୍ତୁ ଇଏ ପ୍ରକୃତରେ ଆପଣ ଲାଗୁନି ଏଇ ଯୋଉ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ପାକିସ୍ତାନର ଯୋଉ ଅସଲ ଚେହେରା ପୁଣି ଥରେ ଦୁନିଆ ସାମ୍ନାକୁ ଆସିଯାଇଛି?
ସିଏ ତ ଆସିବ, କାରଣ ଫ୍ୟାକ୍ଟ ଯୋଉଟା ଟ୍ରୁଥ, ସେଟା କେବେ ବେଶୀ ଦିନ ଲୁଚିକି ରହେନି। ଟେମ୍ପୋରାରିଲି ଆପଣ ଘୋଡେଇ ପାରିବେ। ଏଇଟା ଅଲରେଡି ପ୍ରୁଭଡ ହେଇସାରିଲାଣି, ଇଣ୍ଟରନ୍ୟାସନାଲ ଫିଲ୍ଡରେ ସମସ୍ତେ କନଭିନ୍ସ ହେଇସାରିଲେଣି ଯେ ତାଙ୍କର ଏ ଲୋ କଷ୍ଟ ୱାରଫେୟାର କୁହନ୍ତୁ, ଟେରୋରିଜମ ଡିଷ୍ଟେବିଲାଇଜେସନ ଏଫର୍ଟ କଣ୍ଟିନ୍ୟୁ ରହିବ। ସେଥିଲାଗି ଆମେ ଇଣ୍ଟରନ୍ୟାସନାଲ ଓପିନିଅନ ଆମ ପକ୍ଷରେ ଅଛି, କିନ୍ତୁ ଅନ୍ ଗ୍ରାଉଣ୍ଡ ଆକ୍ସନ ଆମକୁ ନେବାକୁ ପଡିବ, ଯୋଉଥିପାଇଁ ଇଣ୍ଡିଆ ପ୍ରିପେୟାର୍ଡ ଅଛି ଆଉ ଗ୍ରେଡେଡ ଆଉ ଆଡିକୁଏଟ ରେସ୍ପନ୍ସ ଆମର ଦିଆଯିବ।
ଆଚ୍ଛା, ତେବେ ଆପଣ କ'ଣ ଲାଗୁଛି, ବର୍ତ୍ତମାନ ଯେଭଳି ଭାବରେ ଗୁଇନ୍ଦା ସୂଚନା ଯେମିତି ଦେଇଛି, ସୀମା ପାର ହୋଇ ଉତ୍ତର କାଶ୍ମୀର ପୁଞ୍ଚ ଏବଂ ରାଜୌରୀ ଅଞ୍ଚଳରେ ଅନୁପ୍ରବେଶ ବୃଦ୍ଧି ପାଇଛି ଏବଂ ଏଭଳି ଭାବରେ ଆତଙ୍କବାଦୀମାନେ ଏଲ୍ଓସିରେ ଅନୁପ୍ରବେଶ କରୁଛନ୍ତି ଏବଂ ଯାହାକୁ ଭାରତୀୟ ସେନା ଭଣ୍ଡୁର କରିଦେଉଛନ୍ତି, ତ ଆମ ସେନା ଆହୁରି କେତେ ଦୂର ସଜାଗ ରହିବାର ଆବଶ୍ୟକତା ରହିଛି? ଆମେ କେତେ ପ୍ରିପେୟାର?
ଆମର କଣ କରିବାକୁ ରହିଛି ସେଇଟା I will leave it to the political decision and the military planner. ଦର୍ଶକ ହିସାବରେ ଆମର ସେତକ କନଫିଡେନ୍ସ ରଖିବାର ଅଛି ପଲିଟିକାଲ ଲିଡରସିପ ଉପରେ ଆଜ ୱେଲ୍ ଆଜ ମିଲିଟାରୀ ଉପରେ ଯେ ଯାହା ଦରକାର, ଯେତିକି ରେସ୍ପନ୍ସ ଦରକାର, I am again repeating the same, adequate and graded response ଦିଆଯିବ, କାରଣ ଏସ୍କାଲେଟ ଆମେ ହବାକୁ ଚାହୁଁନୁ। କିନ୍ତୁ ସେମାନେ ଯାହା କରିବେ, ଆମେ ତାର ଉଚିତ ରିପ୍ଲାଏ ଦେବାକୁ ସକ୍ଷମ ଆଉ ଦବୁ ବି।
ଆଜ୍ଞା, ନିଶ୍ଚିତ ଭାବରେ ପୁଣି ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। କୋଉଠି ନା କୋଉଠି ସୁଧୁରିବା ବଦଳରେ ଭାରତ ବିରୋଧରେ ଗୋଟିଏ ପଟେ ଗୋଟେ ଚାଲ ଖେଳି ଚାଲିଛି ଏବଂ ଯୋଉ ଭିଡିଓ ଫୁଟେଜ ସାମ୍ନାକୁ ଆସୁଛି ଆଉ ଗୋଟେ ବଳିଷ୍ଠ ପ୍ରମାଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।